ମୋହନ ମାଝୀଙ୍କର କ'ଣ ଦାୟିତ୍ୱ ନଥିଲା ତାଙ୍କୁ ଫୋନ କରି କଥା ହେବା, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ପଚାରି ବୁଝିବା? ପଚାରିଥିଲେ କି? ପଚାରିଥିଲେ କି? କାଇଁ ଆପଣ ତ କହିଲେନି ସେ କଥା, ପଚାରି ନାହାନ୍ତି।
ସାଂଘାତିକ ଆରୋପ ଆଣିଲେ କଳ୍ପନା ଢୋଲକିଆଙ୍କୁ ଘେରିଲେ ନବୀନ ସେନା। ଢୋଲକିଆଙ୍କ ମୃତ୍ୟୁ ପାଇଁ ଗୋଟିଏ କାରଣ ବିଜେଡି, ତାଗିଦ କଲେ ସୁଲତା ଦେଓ। ନବୀନଙ୍କ ନୂଆପଡ଼ା ପ୍ରଚାର ପରେ ଫସିଗଲେ ମୋହନ ସରକାର। ନୂଆପଡ଼ାରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ମା କଳ୍ପନା ଢୋଲକିଆଙ୍କୁ ବିଜେଡିର କଡ଼ା ଜବାବ। ପୂର୍ବତନ ମନ୍ତ୍ରୀ ରାଜୁ ଢୋଲକିଆଙ୍କୁ ଅବହେଳା କରାଯାଇଥିବା ନେଇ କଳ୍ପନା ଢୋଲକିଆ ଯେଉଁ ଅଭିଯୋଗ କରିଛନ୍ତି, ତାର କଡ଼ା ଜବାବ ଦେଇଛି ବିଜେଡି। ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡିର ବରିଷ୍ଠ ସାଧାରଣ ସମ୍ପାଦକ ସୁଲତା ଦେଓ କହିଛନ୍ତି, କଳ୍ପନାଙ୍କ ଅଭିଯୋଗ ଆମକୁ ଦୁଃଖ ଦେଇଛି। ବିଜେଡିର ସକ୍ରିୟ କର୍ମୀ ହୋଇଥିବାରୁ ସେ ବିଭିନ୍ନ ପ୍ରମୁଖ ପଦପଦବୀ ପାଇଥିଲେ। ଦଳ ତାଙ୍କୁ ମନ୍ତ୍ରୀ କରିଥିଲା। ସେ ଅସୁସ୍ଥ ଥିବାବେଳେ ନବୀନ ବାବୁଙ୍କର ମଧ୍ୟ ସର୍ଜରୀ ଓ ଟ୍ରିଟମେଣ୍ଟ ହୋଇଥିଲା। ତଥାପି ରାଜୁ ଭାଇଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ସବୁବେଳେ ପଚାରି ବୁଝୁଥିଲେ ନବୀନ ବାବୁ।
ନେତା ନବୀନ ପଟ୍ଟନାୟକ ସିଏ ଜଣେ ଏଭଳି ବ୍ୟକ୍ତିତ୍ୱ, ଦେହ ଖରାପ ସତ୍ତ୍ୱେ ମଧ୍ୟ ବମ୍ବେରେ ଆପଣମାନେ ଜାଣିଥିଲେ ତାଙ୍କର ମଧ୍ୟ ଅସ୍ତ୍ରୋପଚାର ହେଇଛି ଏବଂ ସେ ଟ୍ରିଟମେଣ୍ଟରେ ଥାଇକି ମଧ୍ୟ ଇଚ୍ ଆଣ୍ଡ ଏଭ୍ରି ଜିନିଷରେ ସେ ସବୁଦିନ ମାନେ ପଚାରୁଥିଲେ ଏବଂ ଡାଇରେକ୍ଟ ନିଜେ ସବୁ ଜିନିଷ ପଚାରିକି ବୁଝୁଥିଲେ ଥ୍ରୁ ଅଫିସରୁ, କୁଆଡ଼େ କେମିତି ଗଲେ, କ'ଣ ହେଲା, ଟ୍ରିଟମେଣ୍ଟ କେମିତି ଚାଲିଛି, କ'ଣ ଅଛି, ପ୍ରତିଦିନ ଅଫିସିଆଲି ସବୁ ଜିନିଷ ପଚାରି ବୁଝୁଥିଲେ।
ରାଜୁ ଭାଇଙ୍କୁ ଏୟାରଲିଫ୍ଟ କରିବାରେ ଦଳ ସାହାଯ୍ୟ କରିଥିଲା। ତାଙ୍କର ସମସ୍ତ କ୍ରିୟାକର୍ମରେ ଦଳର ବରିଷ୍ଠ ନେତା ଉପସ୍ଥିତ ରହି ସବୁକିଛି ବୁଝାବୁଝି ମଧ୍ୟ କରିଥିଲେ। ଏଥିପାଇଁ ନିର୍ଦ୍ଦେଶ ଦେଇଥିଲେ ନବୀନ ପଟ୍ଟନାୟକ।
ଏୟାରଲିଫ୍ଟ କରେଇଛନ୍ତି, ନିଜେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏୟାରଲିଫ୍ଟ କରେଇଛନ୍ତି, ପ୍ରତିଥର ପ୍ରତିଦିନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରିକି ମଧ୍ୟ ବୁଝିଛନ୍ତି। ଦଶାହ କାମ କାର୍ଯ୍ୟକ୍ରମ କଥା କେମିତି ଭାବରେ ତାଙ୍କର ମାନେ ଦଶାହ କାର୍ଯ୍ୟକ୍ରମ ସବୁ ସିନିୟର ଲୋକମାନେ ନୂଆପଡ଼ା ଯାଇ ପୁରା ସେଠି ପୁରା ଦଶାହ କାର୍ଯ୍ୟକ୍ରମ, ମୁଁ କହିପାରିବିନି କ'ଣ ପଇସା ଖର୍ଚ୍ଚ କ'ଣ କିଏ କଲା, କୌଣସି ମାନେ ଆପଣମାନେ ଥରେ ଚିନ୍ତା କରନ୍ତୁ, ସବୁ କାମ କରିଛନ୍ତି।
ଉପନିର୍ବାଚନ ପୂର୍ବରୁ ରାଜୁ ଢୋଲକିଆଙ୍କ ପତ୍ନୀ କଳ୍ପନାଙ୍କୁ ପ୍ରାର୍ଥୀ କରିବାକୁ ବିଜେଡି ପ୍ରସ୍ତାବ ଦେଇଥିଲା, କିନ୍ତୁ ହିନ୍ଦୀ କହୁଥିବାରୁ ସେ ପ୍ରାର୍ଥୀ ହେବାକୁ ମନା କରିଦେଇଥିଲେ। ଏହାପରେ ତାଙ୍କ ପୁଅ ଜୟ ଢୋଲକିଆଙ୍କୁ ମଧ୍ୟ ପ୍ରାର୍ଥୀ କରିବାକୁ ଦଳ ତରଫରୁ ପ୍ରସ୍ତାବ ଦିଆଯାଇଥିଲା। ସେ ବି ପ୍ରଥମେ କହୁଥିଲେ ବିଜେଡିରୁ ପ୍ରାର୍ଥୀ ହେବେ ବୋଲି, ପରେ ହଠାତ୍ ଦଳ ଛାଡ଼ି ଅନ୍ୟ ପାର୍ଟିକୁ ଗଲେ। ହଠାତ୍ କାହିଁକି ଗଲେ, କାହିଁକି ଏବେ ଏପରି କହୁଛନ୍ତି, ତାହା ସମସ୍ତେ ଜାଣନ୍ତି। ନବୀନ ବାବୁ ପ୍ରଚାର କରିବା ପରେ ନୂଆପଡ଼ାରେ ସମସ୍ତେ ନିଶ୍ଚିତ ଯେ ବିଜେଡି ଜିତୁଛି, ତେଣୁ ଏବେ ନାନା କଥା କହୁଛନ୍ତି। ଆଗରୁ ତ କିଛି କହୁନଥିଲେ କଳ୍ପନା। ନୂଆପଡ଼ାବାସୀ ଠିକ୍ ଜବାବ ଦେବେ ବିଜେଡି ଦାବି କରିଛି।
ଆଉ ଗୋଟେ କଥା ମୁଁ ଜାଣିନି କାହିଁକି କଳ୍ପନା ଭାଉଜ ତାଙ୍କ ମନ ଭିତରେ କ୍ଷୋଭ ରଖିକି କଲେ ଯେ ସେ କହୁଛନ୍ତି ଯେ ଆମେ ବିଜୁ ପରିବାରର। ଆଜ୍ଞା ଆମେ ବି ମାନିଛୁ ଆପଣ ଆଜି ବି ବିଜୁ ପରିବାରର। କ'ଣ ହେଲା କେଜାଣି ଆପଣଙ୍କର ପୁଅ ଜୟ ଭାଇ ଢୋଲକିଆ ବିଜୁ ପରିବାରରୁ ପଳେଇଲେ। ସିଏ ଜାଣିଥିବେ, ଆମେ ସେ ବିଷୟରେ କହିବାକୁ ମଧ୍ୟ ଚାହୁଁନୁ। କାହିଁକି ଜୟ ଭାଇ ଢୋଲକିଆ କଳ୍ପନା ଭାଉଜ ଆପଣ ପଦେ ତ ପଚାରିଲେନି, କହିଲେନି। ରାଜୁ ଭାଇ ଢୋଲକିଆ ତ ଜଣେ ଏକ୍ଜିଷ୍ଟିଂ ଏମଏଲଏ ଥିଲେ, ଗୋଟେ ଷ୍ଟାଣ୍ଡିଂ ବିଧାୟକ ଥିଲେ। ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀଙ୍କର କ'ଣ ଦାୟିତ୍ୱ ନଥିଲା ତାଙ୍କୁ ଫୋନ କରି କଥା ହେବା, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ପଚାରି ବୁଝିବା? ପଚାରିଥିଲେ କି? ପଚାରିଥିଲେ କି? କାଇଁ ଆପଣ ତ କହିଲେନି ସେ କଥା, ପଚାରି ନାହାନ୍ତି।
ତେବେ ଦର୍ଶକ ବନ୍ଧୁ, କଳ୍ପନା ଢୋଲକିଆଙ୍କ ଅଭିଯୋଗ, ସୁଲତା ଦେଓଙ୍କ ପ୍ରତିକ୍ରିୟା, ନୂଆପଡ଼ାରେ ବିଜେଡିକୁ ଜିତିବା ନେଇ ଚର୍ଚ୍ଚା, ବିଜେପିର ସମର୍ଥକଙ୍କ ବଢ଼ୁଥିବା କଥାକୁ ନେଇ ମଧ୍ୟ ଚର୍ଚ୍ଚା ଏବଂ ଘାସିରାମ ମାଝୀଙ୍କୁ ନେଇ ଯେଉଁ ଆଲୋଚନା କରାଯାଉଛି, ନୂଆପଡ଼ା ଉପନିର୍ବାଚନରେ କିଏ ଜିତିବ ତାହା କେବଳ ସମୟ ହିଁ କହିପାରିବ, ଏ କଥାରେ ଦ୍ୱିମତ ନାହିଁ। ତେବେ ଆପଣମାନଙ୍କର ମତାମତ କ'ଣ? ବାସ୍ତବରେ ଏଥର ନୂଆପଡ଼ାରେ ଜିତିବ କିଏ? କଳ୍ପନା ଢୋଲକିଆଙ୍କ ଅଭିଯୋଗ ସତ ନା ମିଛ? ବିଜେଡି ରଖିଥିବା ପ୍ରତିକ୍ରିୟା କେତେଦୂର ଠିକ୍ ବା ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ଅନ୍ୟ କୌଣସି ମତ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।